ନମସ୍କାର, କିଛି ଗୁରୁତ୍ୱପୂର୍ଣ୍ଣ ଖାସ୍ ଖବରକୁ ନେଇ ସ୍ୱାଗତ କରୁଛି ଆପଣଙ୍କ ପାଠଶାଳାକୁ। ମୁଁ ରାଧାଶ୍ୟାମ। ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। ପ୍ରଥମ ହେଡଲାଇନ୍ସ ରହିଛି, କାହା ସପକ୍ଷରେ ଚତୁର୍ଥ ସିଟ୍? ରାଜ୍ୟସଭା ନିର୍ବାଚନ ପାଇଁ ମଇଦାନ ସରଗରମ। ତିନି ରାଜ୍ୟ ପାଇଁ ବିଜେପିର କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ନିଯୁକ୍ତ। ଓଡ଼ିଶା ଦାୟିତ୍ୱରେ ଚନ୍ଦ୍ରଶେଖର ବାବନକୁଲେ ଏବଂ ଦଳର ରଣନୀତି ଚୂଡ଼ାନ୍ତ କରିବା ସହିତ ସମନ୍ୱୟ ରକ୍ଷା, ଅନୁଶାସନ ମୁଖ୍ୟ ଲକ୍ଷ୍ୟ ରହିଛି ତାଙ୍କ ପାଇଁ। ସେପଟେ ବିଜୟ ନେଇ ନିବେଦନ କରିଛନ୍ତି ଡାକ୍ତର ଦତ୍ତେଶ୍ୱର ହୋତା। ବ୍ୟକ୍ତିଗତ ଭାବରେ ଭେଟି ସହଯୋଗ ଲୋଡ଼ୁଛନ୍ତି। ପରବର୍ତ୍ତୀ ଖବର ରହିଛି ଯୁଦ୍ଧର। ମିଡଲ୍ ଇଷ୍ଟରେ ମହାସମର ଦେଖିବାକୁ ମିଳିଲାଣି। ପାରସ୍ୟ ଉପସାଗରରେ ଇରାନର ତିନି ଜାହାଜକୁ ଧ୍ୱଂସ କରିଛି ଆମେରିକା। ସେପଟେ ତୈଳ ଭଣ୍ଡାରକୁ ଇରାନର ଟାର୍ଗେଟ ମାଡ଼। ବାହାରିନ୍ ବାପକୋ ଏନର୍ଜିସ୍ ତୈଳ ବିଶୋଧନାଗାର ଏବଂ କତାର ଅଲ୍ ଉଦେଦ ସାମରିକ ଘାଟି ଉପରେ ପୁଣି ଡ୍ରୋନ୍ ଏବଂ ମିସାଇଲ୍ ଆଟାକ୍ ହୋଇଛି। ଯୁଦ୍ଧ ଘନଘଟାରେ ନୂଆ ସୁପ୍ରିମ ଲିଡର ହୋଇଛନ୍ତି ମୋଜତବା ଖାମନେଇ। ପରବର୍ତ୍ତୀ ଖବର, ମଧ୍ୟପ୍ରାଚ୍ୟ ଯୁଦ୍ଧ ଅଞ୍ଚଳରେ ଫସିଛନ୍ତି ବହୁ ଭାରତୀୟ। ବାହାରିନରେ ଫସିଥିବା ଭାରତୀୟଙ୍କୁ ଟ୍ରାନଜିଟ୍ ଭିସା ମିଳିବ। ସାଉଦି ଆରବ ଦେଇ ସଡ଼କ ପଥରେ ଘରକୁ ଫେରିବାକୁ ଭାରତୀୟ ଦୂତାବାସର ନୂଆ ବ୍ୟବସ୍ଥା ଘୋଷଣା କରିଛନ୍ତି ରାଷ୍ଟ୍ରଦୂତ ବିନୋଦ ଜାକବ। ବାହାରିନ୍ ଆକାଶ ମାର୍ଗ ବନ୍ଦ ଥିବାରୁ ଭାରତୀୟ ଫସି ରହିଛନ୍ତି ସେଠାରେ। ପରବର୍ତ୍ତୀ ଖବର, ଯୁଦ୍ଧ ପ୍ରଭାବିତ ଅଞ୍ଚଳରୁ ଫେରିଛନ୍ତି 67,000 ଭାରତୀୟ। ପଶ୍ଚିମ ଏସିଆ ସ୍ଥିତି ନେଇ ରାଜ୍ୟସଭାରେ ବୈଦେଶିକ ମନ୍ତ୍ରୀଙ୍କର ବିବୃତ୍ତି ଦେଖିବାକୁ ମିଳୁଛି। ସମସ୍ତଙ୍କୁ ସୁରକ୍ଷିତ ଫେରାଇ ଆଣିବାକୁ ଉଦ୍ୟମ ଜାରି ରହିଥିବା କହିଛନ୍ତି ଏସ୍ ଜୟଶଙ୍କର। ଦେଶର ଶକ୍ତି ସୁରକ୍ଷା ପାଇଁ ସରକାର ସମ୍ପୂର୍ଣ୍ଣ ପ୍ରତିବଦ୍ଧ। ଫସି ରହିଥିବା ଭାରତୀୟଙ୍କ ଉଦ୍ଧାର ପାଇଁ ଜରୁରୀକାଳୀନ ଯୋଜନା ଦାବି କରିଛନ୍ତି ବିରୋଧୀ। ପରବର୍ତ୍ତୀ ଖବର ରହିଛି, ତୈଳ ବଜାରକୁ ବ୍ୟାପିଛି ମଧ୍ୟପ୍ରାଚ୍ୟ ଯୁଦ୍ଧର ନିଆଁ। ଅଶୋଧିତ ତୈଳ ଦର ବ୍ୟାରେଲ ପିଛା $118। 4 ବର୍ଷରେ ସର୍ବାଧିକ ରେକର୍ଡ ଛୁଇଁଛି ଦର। ଯୁଦ୍ଧର ଅବଧି ନେଇ ବଢ଼ିଛି ଆଶଙ୍କା। ଭାରତରେ ମଧ୍ୟ ବେଶୀ ଦିନ ସ୍ଥିର ରହିନପାରେ ପେଟ୍ରୋଲ ଡିଜେଲର ଦାମ। ତେବେ ଭାରତୀୟ ଷ୍ଟକ୍ ମାର୍କେଟରେ ଏହାର ସିଧାସଳଖ ପ୍ରଭାବ ଦେଖିବାକୁ ମିଳୁଛି। ତୀବ୍ର ତଳମୁହାଁ ହୋଇଛି ସେୟାର ବଜାର। ସୁନା ଦର ମଧ୍ୟ ଆକାଶ ଛୁଆଁ ହୋଇଛି। ପରବର୍ତ୍ତୀ ଖବର ରହିଛି, ମଝି ଦରିଆରୁ କୁଆଡ଼େ ଗାୟବ ହୋଇଗଲେ ସାର୍ଥକ ମହାପାତ୍ର। ନିଖୋଜ ଅଛନ୍ତି, ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ଚିତ୍ର ନାହିଁ। ଓଡ଼ିଆ ନାବିକ ନିଖୋଜ ଘଟଣାକୁ ମାସେ ପୁରିଲାଣି। ପୁଅକୁ ଝୁରି ଝୁରି ମା ଏବେ ଶଯ୍ୟାଶାୟୀ ଅଛନ୍ତି। କିନ୍ତୁ ନିଖୋଜ ପୁଅର ସନ୍ଧାନ କରିବାକୁ ସମସ୍ତଙ୍କ ଗୁହାରି ପରେ ନିରାଶ ହିଁ ମିଳିଛି। ଜାହାଜ କ୍ରିଉ ଲିଷ୍ଟ ମିଳିଲେ ଆଇନଗତ ପଦକ୍ଷେପ ନେବ ବୋଲି କହିଛନ୍ତି। ଫେବୃଆରୀ 3 ତାରିଖରେ ସମୁଦ୍ରରେ ଇଏ ଜର୍ସି ଜାହାଜରୁ ନିଖୋଜ ହୋଇଥିଲେ ପୁଅ ସାର୍ଥକ ମହାପାତ୍ର। ପରବର୍ତ୍ତୀ ଖବର ଅଛି, ସମୁଦ୍ର ତଳେ ଥିଲା ବିଶ୍ୱର ଉଚ୍ଚତମ ଶୃଙ୍ଗ ମାଉଣ୍ଟ ଏଭରେଷ୍ଟ। ସାମ୍ନାକୁ ଆସିଲା 45 କୋଟି ବର୍ଷ ତଳର ରହସ୍ୟ। ପର୍ବତ ଶିଖରରେ ଲାଇମଷ୍ଟୋନ୍ ରହିଛି 45 କୋଟି ବର୍ଷ ତଳର ସାମୁଦ୍ରିକ ଜୀବଙ୍କ ଜୀବାଶ୍ମ। 5ରୁ 6 କୋଟି ବର୍ଷ ତଳେ ହୋଇଥିଲା ଭୌଗୋଳିକ ପରିବର୍ତ୍ତନ ଆଉ ସମୁଦ୍ର ଶଯ୍ୟାରୁ ଉଠିଥିଲା ପାହାଡ଼।